ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏଲ୍ଏସି ଉପରେ ଭାରତ କରିଛି ସବୁଠୁ ବଡ଼ ପ୍ରସ୍ତୁତି। ଆଉ ଚୀନର କାର୍ଯ୍ୟକଳାପକୁ ନେଇ ଏବେ ମୋଦି ମଧ୍ୟ ଭୀଷଣ ଗର୍ଜନ କରିଛନ୍ତି, ଯାହାକୁ ନେଇ ଭାରତ ଏଲ୍ଏସି ଉପରେ ଛିଡ଼ା କରିଛି ସବୁଠୁ ବଡ଼ ଶକ୍ତିଶାଳୀ ସେନାକୁ, ଯିଏ ଚୀନକୁ କରିଦେବ ଚୁରମାର। ଏମାନଙ୍କ ଶକ୍ତି ଆଗରେ ସ୍ପେଶାଲ କମାଣ୍ଡର ବି ଫିକା ପଡ଼ିଯାଏ। ବନ୍ଧୁଗଣ, ପ୍ରଥମେ ଲଦାଖ ଏବଂ ଅରୁଣାଚଳ ପ୍ରଦେଶର ସୀମା ଉପରେ ଭୟଙ୍କର ପରିସ୍ଥିତି ଛିଡ଼ା ହୋଇଛି, ଯାହାକୁ ନେଇ ଚୀନ ଭୟରେ ଏବେ ଥରି ଉଠିଲାଣି। କାରଣ ଭାରତ ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ଚୀନ ଆଗରେ ସିଂହ ହୋଇ ଛିଡ଼ା ହୋଇଛି। ସେ କଥା ସେନା ସୈନ୍ୟଙ୍କୁ ନେଇ ହେଉ କିମ୍ବା ମାରଣାସ୍ତ୍ରକୁ ନେଇ, ସବୁଠୁ ଆଗରେ ଏବେ ଭାରତ ରହିଛି। ଆଉ ଏବେ ଚୀନ ପାଇଁ ତାବିଜ ବନାଇବ ଭାରତ, କାରଣ ସୀମା ଉପରେ ଏବେ ଭାରତର ଲକ୍ଷାଧିକ ସେନା, ମାରଣାସ୍ତ୍ର, ବ୍ରହ୍ମୋସ ରହିଛି। ଭାରତର ସିଷ୍ଟମ ଏତେ କଡ଼ା ଯେ ଚୀନ ସେନା ନିଶ୍ୱାସ ନେଲେ ବି ଭାରତକୁ ଜଣାପଡ଼ିଯାଉଛି। ଚୀନର ନଜର ଏବେ ଲଦାଖ ସହ ଅରୁଣାଚଳ ପ୍ରଦେଶ ଉପରେ ପଡ଼ିଛି। ଚୀନ ଭାରତର ଧୈର୍ଯ୍ୟ ପରୀକ୍ଷା ବି କରିସାରିଛି। ଆଉ ଚୀନ ସୀମା ଉପରେ ଏବେ କିଛି ବଡ଼ ଘଟଣା ଘଟେଇବାକୁ ଯୋଜନା କରୁଛି। ହେଲେ ଭାରତ ବି ଚୁପ୍ ବସିନି। ସେ ଏଭଳି କାମ କରୁଛି ଯେ ଚୀନ ନା ଆଗରୁ କେବେ ଶୁଣିଥିଲା ନା କେବେ ଦେଖିଥିଲା। ତେବେ ଆପଣମାନେ ଦେଖିଥିବେ ଯେ ଚୀନ ସେନା ଯେବେ ଭାରତୀୟ ଯବାନଙ୍କ ସହ ସଂଘର୍ଷ କରିଥିଲା, ସେତେବେଳେ ଭାରତୀୟ ସେନା ଚୀନକୁ ନିର୍ଧୁମ ଛେଚିଥିଲା, ଯାହାକୁ ନେଇ ଚୀନ ଚୁରମାର ହୋଇଯାଇଥିଲା। ଏବେ ପୁଣି ସେ ସମୟ ଆସିଛି ଚୀନ ସହ ଭାରତର ଲଢ଼େଇ ପାଇଁ। ଏହାକୁ ନେଇ ଏବେ ଭାରତ ଏଭଳି ଏକ ମାରଣାସ୍ତ୍ର ସୀମା ଉପରେ ଓହ୍ଲାଇଛି, ଯାହା କେବେ ହାରିବ ନାହିଁ କି ପଛଘୁଞ୍ଚା ଦେବ ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଭାରତ ପାଖରେ ରହିଛି, ଯାହା ଏବେ ଭାରତ ପାଖରେ ରହିଛି ତାହା ଦେଶରେ କେଉଁଠାରେ ବି ନାହିଁ। ସେ ସେନା ହେଉ କି ମାରଣାସ୍ତ୍ର, ଯାହା ପାଇଁ ଆଜି ଭାରତ ଶକ୍ତିଶାଳୀ ହୋଇ ରହିଛି, ତାହା ହେଉଛି ଭାରତୀୟ ଫୋର୍ସ। ତେବେ ଏ ସମ୍ପର୍କରେ ଆଗରୁ ଆମେ ଆପଣଙ୍କୁ ଜଣାଇଥିଲୁ, ଯେଉଁଥିରେ ଚୀନ ତାର ବୁଦ୍ଧି ଖଟାଇ ପାରିବ ନାହିଁ। ତେଣୁ ଏବେ ଚୀନକୁ କଡ଼ା ଜବାବ ଦେବା ପାଇଁ ମୋଦି ସମସ୍ତ ପ୍ରସ୍ତୁତି କରିସାରିଲେଣି। ଏବେ ଆଧୁନିକ ମାରଣାସ୍ତ୍ରରେ ହେବ ଡ୍ରାଗନ ସହ ମୁକାବିଲା। ପ୍ରତ୍ୟେକ ଦିନ ବଢ଼ୁଥିବା ଚୀନ ସହ ତିକ୍ତତାକୁ ନେଇ ମୋଦି ସରକାର ଭାରତୀୟ ସେନାଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ କରାଇଛନ୍ତି, ଯାହା ଚୀନ ଭଳି ଦେଶ ପାଇଁ ପୁରା ଠିକ୍। ତେବେ ଯଦି କଥା ହେବା ଭାରତର ପ୍ରସ୍ତୁତିକୁ ନେଇ, ଏବେ ସୀମାରେ ଇଣ୍ଟେଲିଜେଣ୍ଟ ବାଟାଲ ଗ୍ରୁପର ହୋଇଛି ସମସ୍ତ ପ୍ରସ୍ତୁତି। ଏହି ଗ୍ରୁପର ଚର୍ଚ୍ଚା ଅନେକ ଥର ହୋଇଛି। ଭାରତର ଏହି ଯୁଦ୍ଧ ବିମାନ ଏବେ ଏଲ୍ଏସି ଉପରେ। ଏହା ସହ ସୀମା ଉପରେ ଇଣ୍ଟିଗ୍ରେଟ୍ ବାଟାଲ ଗ୍ରୁପ ମଧ୍ୟ ରହିଛନ୍ତି, ଯିଏ ଯେକୌଣସି ମୁହୂର୍ତ୍ତରେ ସହ ଯୁଦ୍ଧ କରିପାରିବ। ତେଣୁ ଏବେଠୁ ସୀମାରେ ଆଇବିଜି ଗ୍ରୁପ ତା କାମ ଆରମ୍ଭ କରିଦେଲାଣି। ଏବେ ଭାରତୀୟ ସେନା ଚୀନକୁ ସବକ ଦେବା ପାଇଁ ପୁରା ପ୍ରସ୍ତୁତ। ଏପରିକି ନିଜ ସୁରକ୍ଷା ପାଇଁ ଏବଂ ଚୀନ ପାକିସ୍ତାନ ଠାରୁ ନିଜ ଦେଶକୁ ବଞ୍ଚାଇବା ପାଇଁ ଭାରତ ଅନେକ ଚେଷ୍ଟା କରୁଛି। ପ୍ରତ୍ୟେକ ସୀମାରେ ରହିଛନ୍ତି ଶକ୍ତିଶାଳୀ ଭାରତୀୟ ଆଇବିଜି। ପ୍ରୋ ଆକ୍ଟିଭ ୱାର୍ ଷ୍ଟ୍ରାଟେଜିରୁ ଶତ୍ରୁକୁ କରିବ ଟକ୍କର। ଭାରତର ଏହି ଶକ୍ତିଶାଳୀ ଯବାନ ଏବେ ଚୀନ ଉପରେ ଭାରି ପଡ଼ିବ। ବନ୍ଧୁଗଣ, ଆଇବିଜିରେ ଅଲଗା ଅଲଗା ଯବାନ ସାମିଲ ରହିଛନ୍ତି, ହେଲେ ସମସ୍ତଙ୍କ ପାଖରେ ଶକ୍ତିଶାଳୀ ଟ୍ୟାଙ୍କ, ଯୁଦ୍ଧ ବିମାନ ଏବଂ ମାରଣାସ୍ତ୍ର ବି ରହିଛି। ଏବେ ଯେଉଁ ଏହି ଆଇବିଜି ଭିନ୍ନ ଭିନ୍ନ ଜାଗାରେ ରହିଥିଲେ ସୁଦ୍ଧା ଯୁଦ୍ଧ ସମୟରେ ଏକାଠି ହୋଇଥାନ୍ତି। ପ୍ରତିରକ୍ଷା ହେଉ କି ଆକ୍ରମଣ, ସବୁ କ୍ଷେତ୍ରରେ ଏମାନେ ମାହିର। ରଣନୀତି କ୍ଷେତ୍ରରେ ଏମାନେ ଯୁଦ୍ଧ ଭଲ କରିଥାନ୍ତି, କେବଳ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥାନ୍ତି। ଏବେ ପାକିସ୍ତାନ ଏବଂ ଚୀନ ଦୁଇଟି ଜାଗା ପାଇଁ ଏବେ ଏହା ବିପଦ ସହ ଅନେକ ଭାରି ପଡ଼ିବ। ଏହି ଆଇବିଜିଙ୍କୁ ମିଳିଥାଏ ସ୍ୱତନ୍ତ୍ର ଟ୍ରେନିଂ। ଯୁଦ୍ଧ ସମୟରେ ଏମାନଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ, ତାହାକୁ ପ୍ରଥମରୁ ସଜାଇ ବି ଦିଆଯାଇଥାଏ, ଯେପରି ସେନାମାନେ ଯୁଦ୍ଧ କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଆଇବିଜିକୁ ସୀମାରେ ଘର ମଧ୍ୟ ମିଳିଥାଏ, ଯେଉଁଠାରେ ତାଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ମଧ୍ୟ ଥାଏ। ତେବେ ଏମାନେ ଅଧିକ ଶକ୍ତିଶାଳୀ ରହିଥାନ୍ତି। ଏଠାରେ ଯେମିତି ରୋଡ ଥାଏ, ସେମିତି କନଷ୍ଟ୍ରକ୍ସନର ଆବଶ୍ୟକତା ରହିଛି। ତେବେ ସେଠାରେ ଆଇବିଜି ଢାଞ୍ଚାରେ ସାମାନ୍ୟ ପରିବର୍ତ୍ତନ ହେବ, କାରଣ ଏବେ ଯୁଦ୍ଧ ଭୟଙ୍କର ହେବାକୁ ଯାଉଛି। ଆଉ ଏହାକୁ ନେଇ ଆର୍ମିର ଜଣେ ସିନିୟର ଅଧିକାରୀ କହିଛନ୍ତି କି ସମୟ ସହିତ ପରିସ୍ଥିତି ବି ବଦଳିଥାଏ ଆଉ ଯୁଦ୍ଧ କ୍ଷେତ୍ର ମଧ୍ୟ ବଦଳିଥାଏ।
ଏବେ ମାରଣାସ୍ତ୍ର ଅଧିକ ଘାତକ ହୋଇଛି ଆଉ ଅଧିକ ସମସ୍ୟା ମଧ୍ୟ ଆଗକୁ ଆସିଛି। ଏହା ସହ ଯୁଦ୍ଧକ୍ଷେତ୍ରର ଟ୍ରାନ୍ସପରେନ୍ସି ମଧ୍ୟ ବଢ଼ିଯାଇଛି। ତେଣୁ ଶତ୍ରୁକୁ ଏବେ ଟାର୍ଗେଟରେ ରଖି କାମ କରିବାକୁ ପଡ଼ିବ। ତେଣୁ ଛୋଟିଆ ପଦକ୍ଷେପ ନେଲେ ଏବେ କିଛି ଲାଭ ନାହିଁ, କେବଳ କ୍ଷତି ପହଞ୍ଚାଇବ ଶତ୍ରୁପକ୍ଷ। ତେଣୁ ଏବେ ଚୀନ ଡ୍ରାଗନର ମୁଣ୍ଡ ଉଡ଼ାଇଦେବ ଭାରତୀୟ ସେନା। ଲକ୍ଷାଧିକ ସେନା ଉପରେ ଭାରି ପଡ଼ିବ 5000ର ସେନା। ସବୁଠୁ ବଡ଼ କଥା ଏହା ଯେ ଆଇବିଜିରେ ସୈନ୍ୟଙ୍କ ସଂଖ୍ୟା 5000 ପାଖାପାଖି ରହିଛି, ଆଉ ଯିଏକି ଅଧିକ ଶକ୍ତିଶାଳୀ। ଭାରତୀୟ ସେନାରେ ଅଧିକ ଆଇବିଜି ରହିଛି, ତେଣୁ ଏହା କୌଣସି ବି ମୁହୂର୍ତ୍ତରେ ଚୀନର ମୁଣ୍ଡ ଗଡ଼ାଇପାରେ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।